ନମସ୍କାର ଭାଇମାନେ, ଆଜି ହେଉଛି ପବିତ୍ର ସାତପୁରୀ ଅମାବାସ୍ୟା। ଏଇ ସାତପୁରୀ ଅମାବାସ୍ୟା ଆଜି ନୁହେଁ, ପ୍ରାୟ ରାଜା ମହାରାଜା ଅମଳରୁ ଏଇ ପରମ୍ପରା ଚାଲି ଆସିଛି। ଏଇ ସାତପୁରୀ ଅମାବାସ୍ୟାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସାତପୁରୀ ଭୋଗ ହୋଇଥାଏ। ତେବେ ଏଇ ଯେଉଁ ସାତପୁରୀ, ଏ ଯେଉଁ ଅମାବାସ୍ୟା ହେଇଛି ସାତପୁରୀ, ସାତଟା ପୁରୀରେ ସାତପୁରୀ ତିଆରି କରାଯାଇଥାଏ, ଯାହା ଆମ କଟକ ଜିଲ୍ଲାର ଖାସ କରିକି ନିଶ୍ଚନ୍ତକୋଇଲି ବ୍ଲକ ଅଞ୍ଚଳରେ ଏ ସାତପୁରୀ ପ୍ରାୟ ପ୍ରତ୍ୟେକ ଦୋକାନରେ ଦେଖିବାକୁ ମିଳେ। କିନ୍ତୁ ଇଏ ସାତପୁରୀ ଅମାବାସ୍ୟା ଓଡ଼ିଶାରେ ପ୍ରାୟ ଲୋକ, ବହୁ ଲୋକ ଜାଣନ୍ତିନି ସାତପୁରୀ କ'ଣ। ଆମ ଅଞ୍ଚଳରେ ସାତପୁରୀ ହେଉଛି ପ୍ରସିଦ୍ଧ। ଏଠି ଯିଏ ସବୁ ଅଛନ୍ତି, ଯେଉଁମାନଙ୍କର ବନ୍ଧୁବାନ୍ଧବ ଦୂରରେ, ଝିଅ ମାନେ ବାହା ହେଇଛନ୍ତି ଦୂରରେ, ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ଏଇଠୁ ସାତପୁରୀ ପ୍ରାୟ ତାଙ୍କ ବନ୍ଧୁବାନ୍ଧବ ଘରକୁ ପଠେଇଥାନ୍ତି। ଏଇ ସାତପୁରୀ ଆଜି ଦିନରେ, ଏଇ ଯେଉଁ ସାତପୁରୀ ଅମାବାସ୍ୟା ଆଜି ଦିନରେ ପ୍ରାୟ ଆମର ଏଠିକାର ଯିଏ ଯେଉଁ ଯେଉଁ ମନ୍ଦିର ଅଛି କି ଘରେ ବି ଯେଉଁ ଠାକୁର ପୂଜା କରୁଛନ୍ତି, ସମସ୍ତେ ପ୍ରାୟ ସାତପୁରୀ କିଣିକି ନେଇଥାନ୍ତି। ଆଉ ପ୍ରତ୍ୟେକ ମନ୍ଦିରରେ ସକାଳୁ ସକାଳୁ ପ୍ରାୟ ଏଇ ଭୋଗ ଲାଗିଥାଏ। ଏଇ ସାତପୁରୀ ଏଠୁ ଲୋକ ବହୁତ ଦୂରକୁ ନିଅନ୍ତି, ଯେମିତି ଆପଣଙ୍କର ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ବହୁତ ଆଡ଼କୁ ଏଠୁ ସାତପୁରୀ ଯାଏ। ଆଉ ସାତପୁରୀ ଅମାବାସ୍ୟାକୁ ଏଇ ଅଞ୍ଚଳର ଲୋକ ବେଶୀ ମାନନ୍ତି। ଆଉ ସାତପୁରୀକି ଆଗେ ଯିଏ ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି ନେଇକି ଆଗେ ସେଠି ନେଇକି ପ୍ରସାଦ ଚଢ଼ାନ୍ତି, ତାପରେ ଘରେ ଆଉ ସପରିବାରରେ ଖାଆନ୍ତି। ତେବେ ଆଜି ହେଉଛି ସାତପୁରୀ ଅମାବାସ୍ୟା। ଏଇ ସାତପୁରୀ ଅମାବାସ୍ୟାରେ ଆମେ ଦେଖିବା, ଏ ଯେଉଁ ସାତପୁରୀ କଥା ଆମେ କହୁଛେ, ଏ ସାତପୁରୀଟା କେମିତି ତିଆରି ହେଉଛି। ଇଏ ମୁଖ୍ୟତଃ ମଇଦା, ଆପଣଙ୍କର କ୍ଷୀର, ଛେନା, କାଜୁ, ଖିସମିସ, ଚିନି ଇତ୍ୟାଦି ଇତ୍ୟାଦି ଦିଆ ହେଇକି ତିଆରି ହେଇଥାଏ। ତେବେ ଚାଲନ୍ତୁ ଟିକେ ଆମେ ନଜର ପକାଇବା ଏ ସାତପୁରୀଟି କେମିତି ତିଆରି ହେଉଛି। ଇଏ ଦେଖିବାକୁ ଭାରି ସୁନ୍ଦର, ଖାଇବାକୁ ବି ଭାରି ବଢ଼ିଆ। ତେବେ ଚାଲନ୍ତୁ ସାତପୁରୀର ମଜା ନେବା, ସାତପୁରୀ